ପୁରୀ ଜିଲ୍ଲା ବାଲିସାହି ପୁରୁଣା ନହରରେ ମା କାଳୀଙ୍କ ମନ୍ଦିର ଅବସ୍ଥିତ। ଶୁଣାଯାଏଯେ, ବହୁ ପୁରାତନ କାଳରୁ ମା ଶ୍ୟାମାକାଳୀ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଶୁଣିବାକୁ ମିଳେଯେ, ସାହିରେ ଥିବା ସମସ୍ତ ଦେବୀମାନେ ରାତ୍ର ତୃତୀୟ ପ୍ରହରରେ ଏକତ୍ରିତ ହୋଇ ଦେବସଭା ନିମନ୍ତେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଗତକାଲି ଦିପାବଳୀ ଥିବା ହେତୁ ମା'ଙ୍କର ପୂଜା ନିମନ୍ତେ ବହୁ ଭକ୍ତ ମା'ଙ୍କ ଦର୍ଶନ ନିମନ୍ତେ ଆସିଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରେ ଦେବ ଦିପାବଳୀ ପରମ୍ପରା ପାଳିତ ହୋଇଥିବା ବେଳେ ଶ୍ରୀମନ୍ଦିରରୁ ଶ୍ରୀ ନାରାୟଣ ମହୋଦଧି ବିଜେ କରିଥିଲେ। ମା'ଙ୍କ ପୂଜାର୍ଚ୍ଚନା ଆଦି କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଭବାନୀ ଶଙ୍କର ମିଶ୍ର, ଶ୍ୟାମାକାଳୀଙ୍କ ପୂଜକ।
ମାନେ ଆଜି ଯେଉଁ ଶ୍ୟାମାକାଳୀଙ୍କର ପୂଜା, ଆଜି ମା କାଳୀ ଦିୱାଲି କାଳୀ ପୂଜା ଆଜି, ସେ ବିଷୟରେ ଟିକେ କୁହନ୍ତୁ, ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ଇଏ ହେଲା ମାଆଙ୍କର, ଇଏ ହେଲା ଗଜପତିଙ୍କର ମନ୍ଦିର। ଇଏ ହେଲା ପୁରୁଣା ନହରରେ ମା ଶ୍ୟାମାକାଳୀ ବହୁ କାଳରୁ ପୂଜା ପାଇ ଆସୁଛନ୍ତି। ଏଠି ମାଆଙ୍କର ମୁଖ୍ୟ ପୂଜା ହେଉଛି କାଳୀ ପୂଜା। ଆଉ ମାଆଙ୍କର ଆଜି ସକାଳ 5ଟାରେ ମାଆଙ୍କର ମଇଲ ଇଏ ହେଲା, ଇଏ ଆଳତି ହେଲା। ଆଳତି ହୋଇପରେ ମଇଲମ ହୋଇ ମା ସ୍ନାନ ହେଲେ। ମା ସ୍ନାନ ହୋଇସାରିଲା ପରେ ମହାକାଳୀ ଭେଷରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଆଉ ତାପରେ ମାଆଙ୍କର ଆଳତି ହେଲା, ଚଣ୍ଡୀ ପାଠ, ହୋମ, ମାଆଙ୍କର ମନ୍ତ୍ରରେ ହୋମ ହେଲା। ହୋଇସାରିଲା ପରେ ଫେର ସନ୍ଧ୍ୟା ଆଳତି ହୋଇ ମାଆଙ୍କର ରାତି 9ଟାରେ ମାଆଙ୍କର ଓଲାଗି ହେବ। ମହାକାଳୀ ଭେଷ ଓଲାଗି ହେଇ ମା ଫେର ମହାସ୍ନାନ ହୋଇ ଫେର ମାଆଙ୍କର ନିଜର ଅରିଜିନାଲ ଭେଷରେ ମା ଫେର ମାଆଙ୍କର ପୂଜା ହେବ। ବିଭିନ୍ନ ପ୍ରକାର ନୈବେଦ୍ୟ ମାଆଙ୍କ ପାଖରେ ହେବ। ମା ହେଉଛନ୍ତି ଆମିଷ ପ୍ରିୟ। ଆଉ ଏଇ ପ୍ରକାର ହୁଏ। ହଜାର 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 ଦୀପ ମାଆଙ୍କ ପାଖରେ ଜଳିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।